ଦେଶରେ କଳାଧନର ପ୍ରଭାବ କିଛି କମ୍ ନୁହେଁ। ଦୈନିକ ଲକ୍ଷ ଲକ୍ଷ କୋଟି ଟଙ୍କାର କାରବାର ଦେଶ ଭିତରେ ଓ ବାହାରେ ଚାଲିଥିବା କୁହାଯାଏ। କେବଳ ସେତିକି ନୁହେଁ, ସୁଇଜରଲ୍ୟାଣ୍ଡରେ ଥିବା ସୁଇସ୍ ବ୍ୟାଙ୍କରେ ବହୁ ଭାରତୀୟଙ୍କର ବିପୁଳ ପରିମାଣ କଳାଧନ ଜମା ରହିଛି। ମଝିରେ ଭାରତ ସରକାର ଏହାର ସବିଶେଷ ତଥ୍ୟ ସୁଇସ୍ ବ୍ୟାଙ୍କକୁ ମାଗିଥିଲେ। ଭାରତ ଓ ସୁଇଜରଲ୍ୟାଣ୍ଡ ମଧ୍ୟରେ ହୋଇଥିବା ଚୁକ୍ତିନାମା ଅନୁଯାୟୀ ସୁଇସ୍ ସରକାର ସୁଇସ୍ ବ୍ୟାଙ୍କରେ ଟଙ୍କା ରଖିଥିବା ଭାରତୀୟଙ୍କର ଦ୍ୱିତୀୟ ଦଫା ତାଲିକା ଦେଇଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ଯେ ଧର୍ମକୁ ଆଖିଠାର ଭଳି ଏହି ତାଲିକାରେ ଆକାଉଣ୍ଟଧାରୀ କିଏ, ତାଙ୍କର ନାଁ କିମ୍ବା ଠିକଣା ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ତଥ୍ୟ ଅନୁଯାୟୀ Switzerland Federal Tax Administration automatic exchange of information ଜରିଆରେ ଭାରତ ସମେତ 86ଟି ଦେଶକୁ 31 ଲକ୍ଷ ଆକାଉଣ୍ଟଧାରୀଙ୍କ ତଥ୍ୟ ଦେଇଛି। ଯେଉଁଥିରେ ଭାରତୀୟ ନାଗରିକ ଓ ଅନୁଷ୍ଠାନଗୁଡ଼ିକର ସଂଖ୍ୟା ଅଧିକ। ତେବେ ଆଶ୍ଚର୍ଯ୍ୟର ବିଷୟ ଯେ ସୁଇଜରଲ୍ୟାଣ୍ଡ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାମ ଓ ଠିକଣା ନଥିବା ଏହି ତାଲିକା ଭାରତ ସରକାରଙ୍କର କେଉଁ ସ୍ୱାର୍ଥରେ ଲାଗିବ, ତାହା ବିଚାର୍ଯ୍ୟ ବିଷୟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।